ପୋଖରୀରେ ବୁଡ଼ି ଜଣେ ମୃତ। କାମାକ୍ଷାନଗର ମହାବିରୋଡ଼ ଥାନା ଗଡ଼ପଳାଶୁଣି ଗାଁରେ ଅଭାବନୀୟ ଘଟଣା। ଗାଁର ଜଣେ ବ୍ୟକ୍ତିଙ୍କର ପୋଖରୀରେ ବୁଡ଼ି ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ଯୁଧିଷ୍ଠିର ବେହେରା। ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ଆଜି ସକାଳେ ସେ ଗାଁ ନିକଟରେ ଥିବା ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ଦୀର୍ଘ ସମୟ ଧରି ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ପରେ ପୋଖରୀ କୂଳରେ ମୃତଦେହ ଭାସୁଥିବାର ଦେଖିବାକୁ ପାଇଥିଲେ। ଭଉଣୀଙ୍କୁ ମାରିଲା ଭଉଣୀ। ସମ୍ବଲପୁର ବାମରା ବ୍ଲକ ଗୋବିନ୍ଦପୁର ଅଭାବନୀୟ ଘଟଣା। ବଡ଼ବାପାଙ୍କ ଅନ୍ତ୍ୟେଷ୍ଟି କ୍ରିୟା ଚାଲିଥିବା ବେଳେ ଦୁଇ ଭଉଣୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଝଗଡ଼ା ଉଗ୍ରରୂପ ଧାରଣ କରିବାରୁ ଭଉଣୀକୁ ମାରିଦେଲା ଭଉଣୀ। ଭୋଜି ଭାତ ଭିତରେ ମଝିଆ ଭଉଣୀକୁ ହତ୍ୟା କଲେ ଦୁଇ ଭାଇ ଭଉଣୀ। ମୃତକ ଜଣକ ହେଲେ ଲୀନା ସାହୁ। ଏନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଝଗଡ଼ାରୁ ହତ୍ୟା ହୋଇଥିବା ବୋଲି ଜଣାପଡ଼ିଛି। କାଦୁଅ ଭର୍ତ୍ତି ରାସ୍ତା, ଘରୁ ବାହାରି ପାରୁନାହାନ୍ତି ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ହାଟଡିହି ବ୍ଲକ କଳିଗାଁ ପଞ୍ଚାୟତ ତାମ୍ପଳା ଗାଁରେ। କାଦୁଅରେ ଭର୍ତ୍ତି ରାସ୍ତାରେ ଘରୁ ଲୋକେ ବାହାରି ପାରୁନାହାନ୍ତି। ତାମ୍ପଳାରୁ କନକମ୍ପା ଯାଇଥିବା ରାସ୍ତାରେ ଉପରେ ତିନି ପଞ୍ଚାୟତର ଲୋକେ ନିର୍ଭର କରିଥାନ୍ତି। ତେବେ ଏହି ରାସ୍ତାଟି ଏତେ ଖରାପ ଯେ କାଦୁଅ ଭର୍ତ୍ତି ହୋଇ ରହିଛି। ସାମାନ୍ୟ ବର୍ଷାରେ କାଦୁଅ ଭର୍ତ୍ତି ହୋଇଯାଉଛି। ଏନେଇ ଗ୍ରାମବାସୀମାନେ ଆଜି ପ୍ରତିବାଦ କରିଛନ୍ତି। ଗଛ ହାଣିବାକୁ ନେଇ ଉତ୍ତେଜନା। କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଘୋଷରାପଦା ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଅଘଟଣ। ଦୁର୍ବୃତ୍ତ ଗାଁ ଲୋକଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଗଛ କାଟିଥିବା ଜଣାପଡ଼ିଛି। ଗଛ ହାଣିବାକୁ ନେଇ ଉତ୍ତେଜନା ପରିଲକ୍ଷିତ ହୋଇଛି। ଘଟଣା ପାଇଁ ଶତାଧିକ ଗ୍ରାମବାସୀ ଥାନା ଘେରାଉ କରିଛନ୍ତି। ଏନେଇ ନନ୍ଦୀପଦା ଥାନାରେ ଲିଖିତ ଅଭିଯୋଗ ମଧ୍ୟ ହୋଇଛି। ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି। ଥାନା ଘେରିଛନ୍ତି ଗ୍ରାମବାସୀମାନେ। ସ୍ତ୍ରୀର ଓଢ଼ଣୀରେ ଫାଶୀ ଲଗାଇ ସ୍ୱାମୀର ଆତ୍ମହତ୍ୟା। କେନ୍ଦୁଝର ଧୋବାଡିହା ମଝିସାହିରୁ ଏଭଳି ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି। ମୃତକ ରାଜନଗର ଅଞ୍ଚଳର ସୌମ୍ୟରଞ୍ଜନ ବେହେରା। ଫାଶୀ ଲଗାଇ ସ୍ୱାମୀର ଆତ୍ମହତ୍ୟା ହୋଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସିକ୍ୟୁରିଟି ଭାବରେ କାର୍ଯ୍ୟ କରୁଥିବା ବେଳେ ମାଝି ସାହିରେ ଘର ଭଡ଼ା ନେଇ ସପରିବାର ରହୁଥିଲେ ସୌମ୍ୟରଞ୍ଜନ। ନାଇଟ୍ ଡ୍ୟୁଟି ସାରି ସକାଳୁ କାମରୁ ଫେରିବା ପରେ ପୁଅକୁ ବାଏ କହି ରୁମ୍କୁ ଚାଲି ଯାଇଥିଲେ ସୌମ୍ୟ। କିଛି ସମୟ ପରେ ତାଙ୍କର ମୃତଦେହ ମିଳିଥିଲା। ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ସେବାୟତ ଅସନ୍ତୋଷ। ଜମି ଜବରଦଖଲକୁ ନେଇ ବାରିପଦା ଜଗନ୍ନାଥ ମନ୍ଦିର ସେବାୟତଙ୍କ ଆନ୍ଦୋଳନ ଆରମ୍ଭ ହୋଇଥିଲା। ତେବେ ଗତକାଲି ଆଇନ ମନ୍ତ୍ରୀ ଏ ବିଷୟରେ ଆଲୋଚନା କରିବା ପରେ ସମାଧାନ ହୋଇଥିବା ଜଣାପଡ଼ିଛି। ଜଗନ୍ନାଥ ମନ୍ଦିର ପରିଦର୍ଶନରେ ଆସିଥିବା ଆଇନ ମନ୍ତ୍ରୀ ଜମି ଜବରଦଖଲକୁ ନେଇ ସେବାୟତଙ୍କ ସହ ଆଲୋଚନା କରିଥିଲେ। ଏହା ସହିତ ରଥଯାତ୍ରା ପୂର୍ବରୁ ସ୍ୱତନ୍ତ୍ର ଅନୁଦାନ ପ୍ରଦାନ କରାଯିବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଫଳରେ ସେବାୟତମାନେ ଆନ୍ଦୋଳନରୁ ଓହରି ଯାଇଛନ୍ତି। ଆନ୍ଦୋଳନରୁ ଓହରି ଯାଇଛନ୍ତି ସେବାୟତମାନେ। ଜଳେଶ୍ୱର ବ୍ଲକ ଚାଲନ୍ତି ନିକଟରେ ସୁବର୍ଣ୍ଣରେଖା ନଦୀ ବେଆଇନ ବାଲି ଖାଦାନରେ ଚଢ଼ାଉ। ଜଳେଶ୍ୱର ଜୁନିୟର ଖଣି ଅଧିକାରୀ ଚଢ଼ାଉ କରିଥିବା ଜଣାପଡ଼ିଛି। ବାଲି ଖାଦାନରେ ଚଢ଼ାଉ ଜାରି ରହିଛି। ଗୋଟିଏ ବାଲି ବୋଝେଇ ହାଇୱା ଜବତ ହୋଇଥିବା ସୂଚନା ରହିଛି। ତେବେ ଗାଡ଼ି ଛାଡ଼ି ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଥିବା ଜଣାପଡ଼ିଛି। ଖଣି ବିଭାଗର ବାରମ୍ବାର କାର୍ଯ୍ୟାନୁଷ୍ଠାନ ପରେ ମଧ୍ୟ ବେଫିକର ଭାବେ ବୁଲୁଛନ୍ତି ବାଲି ମାଫିଆ। ଏହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ବଢୁଛି ଗରମ ଗୁଳୁଗୁଳି, ଅସହ୍ୟ ହେଉଛି ଗରମ। ତେବେ ଉପକୂଳ ଓଡ଼ିଶାରେ ଅଧିକ ଗୁଳୁଗୁଳି ଅନୁଭୂତ ହେଉଛି। ବାୟୁରେ ଆର୍ଦ୍ରତା ପାଇଁ ଏହି ଗୁଳୁଗୁଳି ବଢୁଛି। ସକାଳ 8:30 ସୁଦ୍ଧା ଭୁବନେଶ୍ୱରରେ ତାପମାତ୍ରା 32.6 ଡିଗ୍ରୀ ରେକର୍ଡ ହୋଇଥିଲା। 20 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ସହ ବଜ୍ରପାତ ନେଇ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ଆଜି 9 ଜିଲ୍ଲାରେ କାଳବୈଶାଖୀ ଓ ବଜ୍ରପାତ ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ସମୟରେ ପବନର ବେଗ 30ରୁ 40 କିଲୋମିଟର ରହିପାରେ। ବାପା ମାଙ୍କୁ ହରାଇ ଅନାଥ ହୋଇଥିବା ଦୁଇ ପିଲାଙ୍କୁ ସାହାଯ୍ୟ କରିଛନ୍ତି ବାଲେଶ୍ୱର ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା। ମାଙ୍କ ଶୁଦ୍ଧିକ୍ରିୟା ପାଇଁ କିଛି ରାସନ ସାମଗ୍ରୀ ସହ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ବାଲେଶ୍ୱର ଜଳେଶ୍ୱର ବ୍ଲକ ଆରୁହା ପଞ୍ଚାୟତ ମଙ୍ଗା ପୋଖରୀ ସାହିର ଘଟଣା। ସୃଷ୍ଟିଧର ସିଂ 8 ବର୍ଷ ତଳେ ମୃତ୍ୟୁବରଣ କରିଥିଲା ବେଳେ ସ୍ତ୍ରୀର ଗତ 8 ତାରିଖରେ ମୃତ୍ୟୁ ହୋଇଯାଇଛି। ଫଳରେ ଅସହାୟ ହୋଇପଡ଼ିଛନ୍ତି ନାବାଳକ ଦ୍ୱୟ। ରୋହିଙ୍ଗ୍ୟା ବାଂଲାଦେଶୀକୁ ତଡ଼ିପାର କରିବା ପାଇଁ ବସ୍ତା ଦେବସେନା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଅନୁପ୍ରବେଶକାରୀମାନେ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପ ଘଟାଉଥିବା ଜଣାପଡ଼ିଛି। ଅନୁପ୍ରବେଶକାରୀଙ୍କ ପାଇଁ ଅନେକ ସମୟରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଥିବା ଅଭିଯୋଗ ହୋଇଛି। ଏହି କାର୍ଯ୍ୟକ୍ରମ ଅବସରରେ ବସ୍ତା ବ୍ଲକଠାରୁ ଏକ ଶୋଭାଯାତ୍ରା ବାହାରି ତହସିଲରେ ପହଞ୍ଚି ଦାବିପତ୍ର ପ୍ରଦାନ କରାଯାଇଛି। ଆଦିବାସୀ ଝିଅ ମାଧବୀ ମାଝୀ ଏବଂ ଆଦିବାସୀ ଝିଅ ପାଇଲେ ଜୁନିୟର ଓଡ଼ିଶୀ ନୃତ୍ୟ ଛାତ୍ରବୃତ୍ତି। ମୋହନା ବ୍ଲକ ଦୁର୍ଗମ ଅଞ୍ଚଳ ଦମାଦୁଆ ଗ୍ରାମର ଆଦିବାସୀ ଝିଅ ମାଧବୀ ମାଝୀ ସିସିଆର ସଂସ୍କୃତି ମନ୍ତ୍ରାଳୟ, ଭାରତ ସରକାରଙ୍କ ତରଫରୁ ଓଡ଼ିଶୀ ନୃତ୍ୟରେ ଜାତୀୟ ଜୁନିୟର ଛାତ୍ର ବୃତ୍ତି ପାଇଛନ୍ତି। ନୃତ୍ୟଗୁରୁ ରବିଶଙ୍କର ମାଝୀଙ୍କ ମାର୍ଗଦର୍ଶନରେ ରହୁଛନ୍ତି ମାଧବୀ। ବର୍ତ୍ତମାନ ସେ ନବମ ଶ୍ରେଣୀରେ ପାଠ ପଢୁଥିବା ବେଳେ ଆଗାମୀ ଦିନରେ ନୃତ୍ୟ ଶିକ୍ଷା ଦେବାକୁ ଇଚ୍ଛା ରଖିଛନ୍ତି ମାଧବୀ। ରାଉରକେଲା ଫିଟ୍ ଇଣ୍ଡିଆ ମୁଭମେଣ୍ଟର ନିଆରା ସାଇକେଲ ମାରାଥନ, ଏହା ସହିତ ଜିଏସଟି ବାର୍ଷିକ ଉତ୍ସବ ମଧ୍ୟ ପାଳିତ ହୋଇଯାଇଛି। ସିଭିଲ ଟାଉନ ସ୍ଥିତ ଜିଏସଟି କାର୍ଯ୍ୟାଳୟରେ ବିଶାଳ ରାଲି ବାହାରିଛି। ଜିଏସଟି ବାର୍ଷିକ ଉତ୍ସବ ପାଳିତ ହୋଇଛି। ଏହି ଅବସରରେ ଡାଇବେଟିସ୍କୁ ନେଇ ମଧ୍ୟ ସଚେତନ ବାର୍ତ୍ତା ଦିଆଯାଇଛି। ସାଇକେଲ ରାଲିରେ ବିଭାଗୀୟ ଅଧିକାରୀ ଓ କର୍ମଚାରୀଙ୍କ ସମେତ ସ୍ଥାନୀୟ ଲୋକେ, ସାଇକ୍ଲିଂ ପ୍ରେମୀ ପ୍ରମୁଖ ଯୋଗ ଦେଇଥିଲେ। ସାଇକେଲ ମାରାଥନ ଦେଖିବାକୁ ମିଳିଥିଲା। ଗାଁ ଗାଁରେ ତ୍ରିରଙ୍ଗା ଶୋଭାଯାତ୍ରା। ଅପରେସନ ସିନ୍ଦୁରର ସଫଳତା ପରେ ସବୁଠି ଭାରତୀୟ ଯବାନଙ୍କ ଜୟ ଜୟକାର। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକର ସମସ୍ତ ଗାଁରେ ତ୍ରିରଙ୍ଗା ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ଯୋଗ ଦେଇଛନ୍ତି। ଫକୀରମୋହନ ବିଶ୍ୱବିଦ୍ୟାଳୟ ପକ୍ଷରୁ ଅପରେସନ ସିନ୍ଦୁର ସଫଳତା ପାଇଁ ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପାକିସ୍ତାନ ଆତଙ୍କବାଦୀଙ୍କ ବର୍ବର କାଣ୍ଡର ଜବାବରେ ଅପରେସନ ସିନ୍ଦୁର ପାଇଁ ଦେଶରେ ପରାକ୍ରମ ଦିବସ ପାଳନ କରାଯାଉଛି।